1999 ମହାବାତ୍ୟା ସମୟରେ ପ୍ରଣବ କେନ୍ଦ୍ରାପଡ଼ା ସହରରେ ବୁଲି ଲୋକଙ୍କ ଦୁର୍ଦ୍ଦଶା ଦେଖିଥିଲେ। ଏହି ସମୟରେ ଜଣେ ବ୍ୟକ୍ତିଙ୍କ ବାଇକ୍ ପଛରେ ସେ କେନ୍ଦ୍ରାପଡ଼ା ସହର ବୁଲିଥିଲେ। ଶୁଣନ୍ତୁ ପ୍ରଣବଙ୍କ ମୃତ୍ୟୁ ପରେ କ'ଣ କହିଛନ୍ତି ସେହି ବ୍ୟକ୍ତି।
ପ୍ରଣବ ବାବୁ ଆଜି ଚାଲି ଯାଇଛନ୍ତି, ଖବରଟା ଶୁଣିଲି, ମନ ଅତ୍ୟନ୍ତ ଦୁଃଖ ଏବଂ ମର୍ମାହତ, ମୁଁ ଏବଂ ମୋ ପରିବାର। ଆଉ ତାଙ୍କ କଥା ଆଜ୍ଞା କ'ଣ ମୁଁ ଆଉ କହିବି, ମୁଁ ବ୍ୟକ୍ତ କରିପାରିବିନି ମୁହଁରେ। ସେ ଯେଉଁଭଳି ମନର ମଣିଷ ଥିଲେ, ତାଙ୍କ କଥା ମୁଁ ଆଉ ବ୍ୟକ୍ତ କରିପାରିବି ନାହିଁ। 2013ରେ ସେ ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲେ, ମୋତେ ରାଷ୍ଟ୍ରପତି ଭବନରୁ ଫୋନ୍ ଆସିଥିଲା ଏବଂ ମୁଁ 25 ଏପ୍ରିଲ ଓଡ଼ିଶା ରାଜ୍ୟପାଳ ଭବନକୁ ଯାଇଥିଲି ତାଙ୍କ ଡାକରାରେ। ସେଠି ତାଙ୍କ ସହିତ ଦେଖା ହେଇଥିଲା, 20-25 ମିନିଟ୍ ଧରି ସେଠି କଥା ହେଉଥିଲି ଏବଂ କଥା ହେଇକି ଆସିଲା ପରେ ସେ ମୋତେ ରାଷ୍ଟ୍ରପତି ଭବନ ଡକେଇଥିଲେ ଏବଂ ମୁଁ ବହୁବାର ବି ଯାଇଛି, ରାଷ୍ଟ୍ରପତି ଭବନ ଯାଇଛି। ପାରିବାରିକ ସମ୍ପର୍କ ଆଜ୍ଞା, ମୋତେ ସେ ମୋ ନାଁ ଧରି ଡାକୁନଥିଲେ, ମୋ ବାବା ବୋଲି ଡାକୁଥିଲେ। ଏଇଟା ହେଉଛି ମୋ ଜୀବନର ଗୋଟେ ଇଏ। ଆଉ ସେ ଆଜି ଚାଲି ଯାଇଛନ୍ତି ଏହି ଲୀଳା ଛାଡ଼ିକି, କିନ୍ତୁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ପାଖରେ ସେ ଅମର ଅଛନ୍ତି, ଅମର ହେଇକି ରହିବେ ମଧ୍ୟ।